ଆଜି ମୁଁ ନେଇ ଆସିଛି ପାଳଙ୍ଗ ଶାଗର ସବୁଠୁ ସୁଆଦିଆ ରେସିପି। ପାଳଙ୍ଗ ଡାଲିର କଲର୍, ଟେକ୍ସଚର୍ କେତେ ସୁନ୍ଦର ଦିଶୁଛି ଆପଣ ଦେଖୁଥିବେ। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ହରଡ଼ ଡାଲି। ସେମ୍ ମେଜରିଂ କପ୍ରେ ମୁଁ ମାପିକି ନେଇଛି, ଆପଣ କମ୍ ଅଧା କରିକି ନେଇପାରିବେ। ଯେଉଁ କପ୍ରେ ନେଇଥିଲି ଡାଲି ମୁଁ ହରଡ଼ ଡାଲି, ସେଇଥିରେ ମୁଁ ମୁଗ ଡାଲି ନେଉଛି, ଭଜା ମୁଗ ଡାଲି। ତାକୁ ଦୋକାନ ମୁଗ ଡାଲି ମୁଁ ତାକୁ ଭାଜି ଦେଇଛି। ସେଇ କପ୍ରେ, ସେମ୍ କପ୍ରେ ମୁଗ ଡାଲି ନେଇଛି। ବୁଟ ଡାଲି ସେଇ ସେମ୍ କପ୍ରେ ମୁଁ ନେଇଛି। ତାକୁ ଭଲ ଭାବରେ ପାଣି ଦେଇ ତାକୁ ଚକଡ଼ିକି 3ରୁ 4 ଥର ତାକୁ ଭଲ ଭାବରେ ଚକଡ଼ି ପରିଷ୍କାର କରିକି ଧୋଇଦେବେ। ତାପରେ କିଛି ପାଣି ଦେଇକି ତାକୁ 30 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ରଖିଦେବେ, ତାକୁ ଭେଦେଇବାକୁ ଛାଡ଼ିଦେବେ। ଫଳରେ ଡାଲିଟି ଶୀଘ୍ର ସିଝିବ। ଦେଖନ୍ତୁ, ବର୍ତ୍ତମାନ 30 ମିନିଟ୍ ହେଇଯାଇଛି। ତାପରେ ଆମେ ତାକୁ ଆପଣ ପ୍ରେସରରେ କରିପାରିବେ, କିନ୍ତୁ ମୁଁ ବର୍ତ୍ତମାନ ପ୍ୟାନ୍ରେ କରୁଛି। ଯେଉଁ ଡାଲିକି ଆମେ ବତୁରେଇଥିଲେ ସେ ପୁରା ଭେଦି ଯାଇଛି। ସେଇ ଡାଲିରେ ଆମେ ପାଣି ଦେବା ସିଝିବା ପାଇଁ। ଏଇଟା ମେନ୍ ଜିନିଷ, ଡାଲି ଯେତିକି 3 ଗୁଣା ପାଣି ଦେବେ। ଏଇଟା ମେଜରମେଣ୍ଟଟାକୁ ଧ୍ୟାନ ରଖିବାକୁ ପଡ଼ିବ। ପାଣିର ମାପ ଠିକ୍ ରହିଲେ ଡାଲି ଭଲ ଭାବରେ ସିଝିବ ଆଉ ପଛରେ ଆପଣଙ୍କୁ ଏକ୍ସଟ୍ରା ପାଣି ଦରକାର ପଡ଼ିବନି। ତାପରେ କିଛି ହଳଦୀ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଡାଲଚିନି, ଗୁଜୁରାତି ଆପଣ ଦେଇପାରିବେ, ବାସ୍ନା ପାଇଁ ମୁଁ ଏଇଟା ଦେଇଛି। ତେଜପତ୍ର ଗୋଟେ, ତେଲ କିଛି ଆପଣ ଆଡ଼୍ କରିବେ। ଚାମଚ ତେଲ ଦେଇଦେଲେ ଯାହାଫଳରେ ଡାଲି ଠିକ୍ ଭାବେ ସିଝିଯିବ। ସିଝିବା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିନେବା। ଶାଗକୁ ମୁଁ ଗୋଟି ଗୋଟି କରି ବାଛି ପରିଷ୍କାର କରିକି ଧୋଇ ଦେଇକି ତାକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ କିଛି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା 3 4ଟି, ଟମାଟୋ 2ଟା, ଅଦା ଟିକେ କିଛି, ଗ୍ରୀନ୍ ମଟର କିଛି ମୁଁ ରଖିଦେଇଛି। ଦେଖନ୍ତୁ, ଏପଟେ ଡାଲି ବି ସିଝି ଯାଇଛି। ମୁଗ ଆଉ ହରଡ଼ ଡାଲିଟା ପୁରା ସିଝି ଯାଇଛି। ବୁଟ ଡାଲି ଦେଖନ୍ତୁ ଟିକେ ଗୋଟା ଗୋଟା ଅଛି, ଏହିପରି ହିଁ ରହିବ। ଆଉ ଗୋଟେ କଢ଼େଇରେ ମୁଁ ତେଲ ପକାଇଛି, ସୋରିଷ ତେଲ ଦେବେ। ସୋରିଷ ତେଲ ଟିକେ ଗରମ ହେଲା ପରେ ତା ଦେହରେ କିଛି ଜିରା ପକାଇବେ, ଶୁଖିଲା ଲଙ୍କା। ତାପରେ ଯେଉଁ ଆମେ କାଟିଥିଲେ ଅଦା ରସୁଣ, ଆଗେ ରସୁଣ ଦେବେ, କଞ୍ଚା ଲଙ୍କା, ତାକୁ ଅଦା, ତାକୁ ଆମେ ପୁରା ଭଲ ଭାବରେ ଭାଜିବା। ତାକୁ ଯେଉଁ ମସଲାର ଗନ୍ଧ ଯିବା ଯାଏଁ, ଅଦା ରସୁଣର ଗନ୍ଧ ଯିବା ଯାଏଁ ଆମେ ତାକୁ ଭାଜିବା। ତାପରେ ପିଆଜ ଆମେ ଯେଉଁ କାଟିଥିଲେ 2ଟା ବଡ଼ ବଡ଼ ପିଆଜ, ତାକୁ ବି ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ 5 ମିନିଟ୍ ପୁରା ଭାଜିବା। ତାପରେ ଆମେ ଗ୍ରୀନ୍ ମଟର କିଛି ପକାଇବା। ଏଇଟା ଅପସନାଲ୍ ଅଛି। ଫ୍ରେଶ୍ ଗ୍ରୀନ୍ ମଟର ଯେହେତୁ ଶୀତ ଦିନ ଚାଲିଛି, ମୁଁ ଟିକେ ଆଡ଼୍ କରିଦେଇଥିଲି। ତାପରେ କିଛି କଟା ଟମାଟୋ ଯେଉଁ କାଟିଥିଲେ ଆମେ, ତାକୁ ବି ଦେଇ ତାକୁ ଏହିପରି ଭାବରେ ଲଗାତାର 5 ମିନିଟ୍ ଭାଜି ଚାଲିବା। ଭଲ ଭାବରେ ସେ ଭାଜି ହୋଇଗଲା ପରେ ସେଥିରେ ଆମେ ସବୁ ଗୁଣ୍ଡ ମୁଁ ଦେଇଛି, ଧନିଆ ପାଉଡ଼ର, ଜିରା ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କଲର୍ ପାଇଁ ସେଟା ଅପସନାଲ୍ ଅଛି, କଲର୍ ପାଇଁ ମୁଁ ଦେଇଥିଲି, ଆଉ ଗରମ ମସଲା ଗୁଣ୍ଡ। ତାକୁ ଭଲ ଭାବରେ କଷିବେ ଆପଣ 5 ମିନିଟ୍। ଡାଲି ବି ଆମର ସେପଟେ ପୁରା ସିଝି ଯାଇଛି। ପାଳଙ୍ଗ ଯେଉଁ କାଟିଥିଲେ ଆମେ ସେ ପାଳଙ୍ଗକୁ ପକାଇବା। ଛୋଟ ଛୋଟ କରିକି ଆପଣ ପାଳଙ୍ଗଟାକୁ କାଟିବେ। ଏ ମସଲାରେ ପକାଇକି ତାକୁ ଭଲ ଭାବରେ ମିଶାଇ ତାକୁ ପାଣି ଅଂଶ ଯିବା ପର୍ଯ୍ୟନ୍ତ କଷିବେ। 7ରୁ 8 ମିନିଟ୍ ତାକୁ କଷି ଚାଲିବେ। ଶାଗ ଯେହେତୁ ପାଳଙ୍ଗ ଶାଗରୁ ପାଣି ବାହାରିବ, ଆମେ ମିଡ଼ିୟମରୁ ହାଇ ରଖିବା। ମୁଁ ଲୁଣ ପକାଇଥିଲି ସିଝିବାର ଡାଲିରେ, ଆଉ ଟିକେ ଏଥିରେ ଅଧା ଚାମଚଟା ଆଡ଼୍ କରିଦେଇଛି। ମୁଗ ଡାଲି, ହରଡ଼ ଡାଲି ତଡ଼କାକୁ ବହଳିଆ କରିଦେଇଛି। ବୁଟ ଡାଲି କିନ୍ତୁ ସିଝି ଯାଇଛି, ଗୋଟା ଗୋଟା ହେଇକି ଅଛି। ତାକୁ ଆମେ ଏ ଷ୍ଟେଜ୍ରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶିଲାଣି। ଭଲ ଭାବରେ ମିଶାଇ ଦେବା। କେତେ କଲରଫୁଲ୍ ଦେଖାଯାଉଛି। ଯେତିକି ପାଣି ମୁଁ ଡାଲିରେ ସିଝିଲା ବେଳେ ଦେଇଥିଲି ନା, ଏକଦମ ପରଫେକ୍ଟ ଅଛି, ଆଉ ପାଣି ଦେବାକୁ ପଡ଼ିବନି। ଯଦି ଆପଣଙ୍କୁ ଏଇ ଷ୍ଟେଜ୍ରେ ତଡ଼କା କିଛି ବହଳିଆ ଲାଗୁଛି, ତାହେଲେ ଆପଣ ଗରମ ପାଣି କରି ୟୁଜ୍ କରିପାରିବେ। ହାଇ ଫ୍ଲେମ୍ କରି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଗୋଟେ ଫୁଟା ଆସିଲା ପରେ ଫୁଟିଗଲା ପରେ ତାକୁ ଭଲ ଭାବରେ ଗୋଳାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପାଳଙ୍ଗ ଡାଲିର କଲର୍, ଟେକ୍ସଚର୍ କେତେ ସୁନ୍ଦର ଦିଶୁଛି। ଆପଣ ଥରେ ନିଶ୍ଚୟ ବନାନ୍ତୁ। ଆପଣ ଚାହିଁଲେ ଏମିତି ଖାଇପାରିବେ। ଆମେ ଆହୁରି କଲରଫୁଲ୍, ଟେଷ୍ଟି ଲାଗିବା ପାଇଁ ତଡ଼କା ଲଗାଇବା। ସୋରିଷ ତେଲ ଗରମ ହେଲା ପରେ ତା ଦେହରେ ଜିରା, ଶୁଖିଲା ଲଙ୍କା ଦେଇ ଟିକେ ତଡ଼କା ଲଗାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶିବ। ଗରମ ଗରମ ତଡ଼କାକୁ ଦେଇ 1 ମିନିଟ୍ ଘୋଡ଼ାଇ ଦେବେ। ଏବେ ହେଇଗଲା ଆମର ଟେଷ୍ଟି ପାଳଙ୍ଗର ତଡ଼କା। ପାଳଙ୍ଗ ଡାଲିର କଲର୍, ଟେକ୍ସଚର୍ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏଥିରେ କିଛି କଞ୍ଚା ଟିକେ ଟିକେ କରି କଟା ହେଇଥିବା ଧନିଆ ପତ୍ର ଆପଣ ଆଡ଼୍ କରିଦେବେ। ତାକୁ ଭଲ ଭାବରେ ମିଶାଇ ଦେବେ। ଆପଣ ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ ଅନୁଭୂତି ସେୟାର କରନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଆଜି ପାଇଁ ରହିଲି, ନମସ୍କାର।